ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ କଥାଟା ଏ ୱାଟରଫଲ୍ ପାଇଁ ପୁରା ପ୍ରଯୁଜ୍ୟ। ଦେଖିବେ।
ମୁଁ ତ ଖାଲି ଏଇ ଗୋଟେ କଥା କହିବି, this is a very must visit place.
ହଁ। ହଁ।
ତ ଯେବେ ବି ଆପଣ ଆସିବେ ଦାରିଙ୍ଗବାଡ଼ି, ତ ଇଏ ପ୍ଲେସ୍ ଜରୁର ଭିଜିଟ୍ କରିବେ।
କିରି ହଁ।
ଏଇ ପଥରକୁ ଥୋଇକିରି ଚୁଲି ବନେଇକିରି ଲୋକମାନେ କରୁଛନ୍ତି ଫିଷ୍ଟି।
ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ସକାଳ କେତେଟା ବାଜିଲାଣି? 6:30 ଖଣ୍ଡେ ବାଜିଲାଣି। ଇଏ ଆମ ତପନ ନନା ଦେଖନ୍ତୁ ଆ ଭିତରେ ଅଛନ୍ତି, ତାଙ୍କୁ ବହୁତ ଜୋର ଥଣ୍ଡା ଲାଗୁଛି। ସିନୁ ଭାଇ ଉଠି ସାରିଲାଣି, ସତ୍ୟ ଯାଇଛି ବାଥରୁମ୍, ଆଉ ମୁଁ ବାହାରି ସାରିଲିଣି ରେଡ଼ି। ଏବେ ଆମେ ଆଜି ବୁଲିବୁ ଦାରିଙ୍ଗବାଡ଼ି।
ଥଣ୍ଡା ଥଣ୍ଡା ଲାଗୁଛି ବହୁତ।
ଏଠି ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଇଏ କାଲି ରାତିରେ ଭୂତ ମୁଭି ଦେଖିକିରି ଭୂତ ଭଳିଆ ଆକ୍ଟିଂ କରୁଛି। ଆଉ ଆଜି ଆମର ସେକେଣ୍ଡ ଡେ ଷ୍ଟାର୍ଟ ହେବ ଦାରିଙ୍ଗବାଡ଼ିରୁ। ଆଉ ଦେଖିପାରୁଥିବେ ସକାଳ ଟାଇମ୍ ହେଇଛି କେତେଟା ଏବେ, 7ଟା ବାଜିକିରି 27 ମିନିଟ୍। ପିଲାମାନେ ସବୁ ରେଡ଼ି ହେଇଗଲେ। ସବୁ ରେଡ଼ି ପିଲା? ତପନ ରେଡ଼ି?
ହଁ, ରେଡ଼ି।
ରେଡ଼ି?
ବିଲକୁଲ ରେଡି।
ସିନୁ ରେଡ଼ି?
ହଁ, ରେଡ଼ି।
ବାସ୍, ଏବେ ଆମେ ବୁଲିବୁ ଏଠି ଦାରିଙ୍ଗବାଡ଼ିରେ। ଆଜି ଆପଣମାନଙ୍କୁ ଦେଖେଇବୁ ଦାରିଙ୍ଗବାଡ଼ିର ଭ୍ୟୁ। ଆମେ ରାତିରେ ରହିଥିଲୁ ଏଇ ହୋଟେଲ ଗୌରା। ପିଲାମାନେ ରେଡ଼ି, ମାନେ ଆମେ ବସିଗଲୁ ଗାଡ଼ିରେ।
ଗୋଟେ ଜିନିଷ ରହିଗଲା।
ଆଉ ଏବେ ଆମେ ଯିବୁ ଦାରିଙ୍ଗବାଡ଼ିର ଭ୍ୟୁ ସବୁ ଦର୍ଶନ କରିବାକୁ। ଫାଷ୍ଟ ପଏଣ୍ଟ ଆମର ଯେଉଁଟା ଅଛି, ଏବେ ଆମେ ଯିବା କଫି ଗାର୍ଡେନକୁ। ଏବେ କଫି ଗାର୍ଡେନ। ଏବେ ଆମେ ଗସ୍ତରେ ଅଛୁ ଦାରିଙ୍ଗବାଡ଼ିର। ଫାଷ୍ଟ ଯିବୁ ପାଇନ୍ ଜଙ୍ଗଲ ଆଡ଼କୁ, ଟିକେ ଜଙ୍ଗଲ ଫଙ୍ଗଲ ଦେଖି ତାପରେ ଯିବୁ ଆଉ କୁଆଡ଼େ।
ଦାରିଙ୍ଗବାଡ଼ିଟା ସେ ଯୋଉ ଜାଗାଟା କୋଉଠି?
ଯୋଉଠି ରହିଥିଲ ବା।
ଏଇଟା ବା ଏଇ ଯୋଉ ଜାଗାରେ ରହିଥିଲୁ ସେଇଟା ହେଉଛି ତାଙ୍କର ଟାଉନ।
ହଁ ଯେ।
ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ପାଇନ୍ ଫରେଷ୍ଟ ବ୍ଲଗରେ।
ଏଇଟା କଣଟା ଟିକେ ପଚାରି ଦବ।
ପ୍ରଥମେ ଆଙ୍କ ପାଇନ୍ ଫରେଷ୍ଟକୁ ଆମେ ଯାଉଛୁ। ଯାଉନ, ଓହ୍ଲେଇକି ଦେଖ। ହଁ, କେତେ ଟଙ୍କା ଭାଇନା?
ଚାରି ଜଣ।
ଆଚ୍ଛା, ଜଣିକିଆ ହିସାବରେ ପଇସା।
ଚାରି।
ହଁ, ଚାରି ଜଣ କେତେ ଟଙ୍କା?
ହଁ, ବଢ଼ିଆ ଜାଗା।
I love pine Bali.
ଏଇ Daringbadi, I love Daringbadi, ଏଇ ଆସିଗଲା ତ।
I rich.
Rich heritage, rich culture. ହେଲା, ଆଉ କେହି ନାହାନ୍ତି ଆଜିର। ଇଏ କୋଉଠି ଦରକାର ନା ନେଇ ପଳେଇବ?
ନାଇଁ ନାଇଁ।
Continue on Daringbadi, Radhanagar Road for 4 kilometers.
ଆଚ୍ଛା, ଧନ୍ୟବାଦ। ଚଲୋ।
ଚଲୋ ଚଲୋ, ସେଟା ଡିଫରେଣ୍ଟ। ହୁଁ, ହେଇଯିବ ହେଇଯିବ, ଥାଉ ଥାଉ।
ଠିକ ଅଛି। ଦେଖିପାରୁଥିବେ, ଇଏ ହେଉଛି ପାଇନ୍ ଜଙ୍ଗଲ।
ହୁଁ।
I love Daringbadi. Yes, I love Daringbadi. ଯଦି ଆପଣମାନେ ଶୀତ ଦିନରେ ଆସିବେ, କି ମଜା, ମଜାର ପୁରା ଆହୁରି ମଜା।
ଟେମ୍ପରେଚରଟା ବହୁତ।
ଆଗେ ଟିକେ ବୁଲି ପଡ଼ି ଆସିବା, ତାପରେ ଫଟୋ ଫଟୋ ଉଠେଇବା ନା।
ଟେମ୍ପରେଚର ବାହାରେ ବହୁତ କମ୍। ଆମେ ଟିକେ ଏଠି ଟିକେ ଗାଡ଼ିଟାକୁ ଟିକେ ଘୁଁ ଘୁଁ କରିବାକୁ ଆଣିଛୁ।
ଏସି ବନ୍ଦ କରିଦଉଛି।
ହଁ, ଏସି ଫେସି ସବୁ ବନ୍ଦ।
ବିନା ବାହାରେ ତ ଗଭର୍ଣ୍ଣମେଣ୍ଟ ଏସି ଲାଗିଛି, ଏସି ଲଗେଇ।
ମୁଁ ସେଇ କଥା କହୁଛି, ବହୁତ କଥା।
ଗଭର୍ଣ୍ଣମେଣ୍ଟ ଏସିରେ ଆମେ ଚାଲିଛୁ।
ଏବେ ତ ରାତି ବି ନାହିଁ, ତ ପ୍ରୋବ୍ଲେମ ବି ନାହିଁ।
ମଜା ନିଅନ୍ତୁ ଏ ରାସ୍ତାର, ମଜା ନିଅନ୍ତୁ ଏ ଜାଗାର।
ଦାରିଙ୍ଗବାଡ଼ି। ଗାଡ଼ି କୁଆଡ଼େ ଏଇଠି ରହିବ?
ଗାଡ଼ି ଏଇଠି ରହିବ। ଆଉ ଗାଡ଼ିରେ ଏଇଠି ଆମର ସେ ତପନ କହିଥିଲା ମ୍ୟାଗି ଫେଗି ଆଣିଥିଲା, ଆମେ ଟିକେ ରୋଷେଇ କରି ଏଇଠି ଖାଇଥାନ୍ତେ।
ଓ ଏପଟେ କ୍ୟାମ୍ପିଂ ଫ୍ୟାମ୍ପିଂ କରୁଛନ୍ତି ବୋଧେ।
ଏଇଠି ସମସ୍ତେ ଆସି ରୋଷେଇ କରି ଖାଆନ୍ତି, ହେଲା।
ଓ ଭାଇ, ପବନ, ଓଫ।
ଓ ସୁନ୍ଦର ପବନକୁ ସୁନ୍ଦର। ବାସ୍, ଗାଡ଼ି ଏଇଠି ରହିଲା।
ହୁଁ, ସିଏ ଉପର ସବୁ କରିଦିଅ।
ଆମେ ବର୍ତ୍ତମାନ କରିବୁ ଏବେ ପୁରା। ଇଏ ପୁରା ହେଉଛି ପାଇନ୍ ଫରେଷ୍ଟ। ଆଉ ଏଠି ପୁରା ପାର୍କିଂ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଫିଷ୍ଟ କରିବା ପାଇଁ, ଭୋଜି କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ କରିଛନ୍ତି ଲୋକମାନେ ଏଠି କରିଛନ୍ତି ମଧ୍ୟ।
ଯଦି କେବେ ଆସିବେ ତାହେଲେ ଏ ଜାଗାରେ ଫିଷ୍ଟ ପିକନିକ୍ ବହୁତ ବଢ଼ିଆ ହେବ। ଏଠି ବର୍ଥଡେ ସେଲିବ୍ରେସନ୍ କିଛି ବି କରିପାରିବେ ଆଙ୍କଠୁ ପରମିସନ୍ ନେଇ। ବଟ୍ ବହୁତ ବଢ଼ିଆ ଜାଗା ହେଇଛି, ଆସନ୍ତୁ ବୁଲନ୍ତୁ ଆଉ ମସ୍ତ ମସ୍ତ ଫଟୋ ବି ଉଠାନ୍ତୁ।
କିଏ ଆମେ ଏଟା ଠିକ ସେ ଜାଣିନୁ ସେ ଝରଣା ଭଳି, ବଟ୍ ଲେକିନ ହେଇପାରେ ସେଟା ଗୋଟେ ଝରଣା। ଆମକୁ ଆବାଜ ଆଉଛି, ବହୁତ ଦୂରରୁ ଆଉଛି।
ହଁ,
ଚାଲନ୍ତୁ ଆପଣ, ଆମେ ଆପଣଙ୍କୁ ନେଇକି ଯିବୁ ସେଇଠିକି। ଚାଲନ୍ତୁ ଆମ ସାଙ୍ଗରେ।
ଚାଲନ୍ତୁ। କେତେ ବହୁତ ଆବାଜ ଆସୁଛି, ବହୁତ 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 ଆବାଜ ଆସୁଛି। ଲୋକମାନେ ସେଠୁ ଯାଇଥିଲେ ମଧ୍ୟ। ଦେଖିପାରୁଥିବେ ଝରଣାଟା ଦେଖା ବି ଯାଉଛି।
ଏଠି ପାଣି ରକମ ଦେଖାଯାଉଛି ବୋଧେ, ସେଇଟା ଝରଣା ହେଇପାରେ ବୋଧେ। ଚାଲନ୍ତୁ, ଆପଣ ଆଉ ଟିକେ ନିକଟକୁ ନେଇକି ଯିବା।
Wow, it's beautiful. A small lake, not lake, small waterfall.
ଆହା,
ଏତେ ସୁନ୍ଦର ୱାଟରଫଲ୍ ଦେଖିବା ପାଇଁ ନିଶ୍ଚିନ୍ତ ଆସନ୍ତୁ। ବାহ ବାহ, ପାଖକୁ ଯିବା ପାଇଁ ରାସ୍ତା କୋଉ ପଟରେ ଦେଖିବାକୁ ପଡ଼ିବ?
ସେଇପଟରେ।
ସେପଟରେ।
ପାହାଡ଼ ଝରଣା ସବୁ
ବାহ, ଧାନ କିଆରି,
ଧାନ ତିଆରି କରୁଛନ୍ତି।
ଏଠି ଧାନ ବି ଲଗା ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଧାନ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ଇଏ ହେଉଛି ଧାନ, ଧାନ ଗଛ ଆଉ ଧାନ। ଆମ୍ବ ଗଛ, ଆମ୍ବ ଗଛ ତ ଦେଖିଥିବେ। ଆଉ ୱାଓ, ଝରଣାର ଦେଖନ୍ତୁ, ସେପଟୁ ସେପଟୁ ଚାଲ, ସେ ପଥର ପାଖକୁ, ପଥର ପାଖକୁ, ପଥର ପଥର ସାଢ଼େ ସାଢ଼େ। ଏ ସତ୍ୟ, ଏଠି ଏଠି ଏଇ, ହଁ, ଆସ ଆସ।
ସେପଟରେ।
ଦେଖିପାରୁଥିବେ କେତେ ବଢ଼ିଆ ଫଲଟା ହେଇଛି। ଓ ବାବା, ମଙ୍କି ମାନେ ବି ଏଠି ଅଛନ୍ତି। ଆଉ ଏ ଧାନ କିଆରିରୁ ବି ପାଣି ଆସୁଛି
ଏ ବାବା, ବହୁତ ବଢିଆ ଜାଗା ୟାର।
ଝରଣାର ପୁରା। ଏଇଠି ମସ୍ତ ମସ୍ତ ଫଟୋ ବି ଆସିବ। ଆମେ ଏଠି ଏବେ ଫଟୋ ଭିଡ଼ିଓ ସବୁ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ୱାଓ, ଇଏ ଦେଖିପାରୁଥିବେ କି ମସ୍ତ, କି ମସ୍ତ ପାଣିର ଆବାଜ। ୱାଓ, ଇଏ ହେଉଛି ଗୋଟେ ମସ୍ତ ଝରଣା ପୋଖରୀ, ପୁରା ଝରଣା ଆଉ ଉପରେ ପାଇନ୍ ଫରେଷ୍ଟ। ଇଏ ଥିଲା ପାଇନ୍ ଟ୍ରିର ଭ୍ୟୁ। ଆମେ ବହୁତ ସାରା ଫଟୋ ଉଠେଇଲୁ, ବହୁତ ମସ୍ତି କଲୁ, ବହୁତ ସାରା ରିଲ୍ସ ବି ହେଇଛି, ଚ୍ୟାନେଲରେ ଅପଲୋଡ଼ ହେବ, ଦେଖିବେ।
ମୁଁ ତ ଖାଲି ଏଇ ଗୋଟେ କଥା କହିବି, this is a very must visit place.
ହଁ,
ତ ଯେବେ ବି ଆପଣ ଆସିବେ ଦାରିଙ୍ଗବାଡ଼ି, ତ ଇଏ ପ୍ଲେସ୍ ଜରୁର ଭିଜିଟ୍ କରିବେ। ଏଠି ଆପଣ ପୁରା ନେଚର ମଜା ମିଳିବ, ପୁରା ଥଣ୍ଡା ଥଣ୍ଡା ଲାଗୁଥିବ। ଆଉ ଯଦି ଏଇଭଳିଆ ଟିକେ ସନି ଡେ ଥିବ ତ ଆହୁରି ବଢ଼ିଆ ଲାଗିବ।
ଆହୁରି ବଢ଼ିଆ ଲାଗିବ ନା? ପୁରା ମସ୍ତ ଲାଗୁଛି, ନା କୋଲ୍ଡ ଲାଗୁଛି ନା ହଟ୍ ଲାଗୁଛି, ପୁରା ମଜା ଆସୁଛି।
ପୁରା ବହୁତ ବଢ଼ିଆ ଲାଗୁଛି।
ଆଉ ଆମ ଗାଡ଼ି ଏଇଠି, ଆମେ ଏବେ ବାହାରିବୁ, ପୁଣି ଆଉ ଟିକେ ଆଗକୁ ଯିବୁ। ଫଟୋ ସରିଯାଇଛି। ମୁଁ ସାଙ୍ଗମାନେ, ପାଇନ୍ ଫରେଷ୍ଟ ବୁଲା ହେଇଗଲା, ବହୁତ ଭିଡ଼ିଓ କଲୁ, ବହୁତ ସାରା ଫଟୋ ଖିଚିଲୁ।
ଗୋଟେ ବଡ଼
ଆଉ ଇଏ ଦ ବେଷ୍ଟ ପଏଣ୍ଟ ଆମକୁ ଲାଗିଲା ଦାରିଙ୍ଗବାଡ଼ିରେ। ଆମେ ତ ଷ୍ଟାର୍ଟ କରିଛୁ। ଆଉ ଇଏ ପିଲାମାନେ, ତମକୁ କେମିତି ଲାଗିଲା କୁହ? ସତ୍ୟ,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢିଆ,
ତପନ, ତମକୁ?
ମତେ ବହୁତ ଭଲ ଲାଗିଲା ସେ ଝରଣାର ଯୋଉ ସାଇଡ୍ ପଟୁ ପାଣି ଗଳୁଛି, ବହୁତ ଭଲ ଲାଗିଲା।
କୁଳୁ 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 ନାଦ। ଆଚ୍ଛା, ଯେବେ ଆସିବେ ଏ ଜାଗାକୁ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓଟିରେ ବନି ରହନ୍ତୁ।
ଜବରଦସ୍ତ ଭିଉ।
ଆହୁରି ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବୁ।
ଜାଣିଛ ଗ୍ରୁପ୍ ଇଏରେ କ'ଣ ହୁଏ। ଦେଖ, ଗୋଟେ ପିଲା କ'ଣ କରୁଛି, ତାର ଫଟୋରେ ବିଜି, ଗୋଟେ ପିଲା କ୍ୟାମେରାରେ ବିଜି, ଆଉ ଗୋଟେ ପିଲା ଗାଡ଼ି ଭିତରେ ଅଛି, ଦେଖିପାରୁଥିବେ ଯଦି, ସେ ପୁରା ଅଲଗା କାମରେ ବିଜି। ତାକୁ ଟିକେ ଦେଖିଦିଅନ୍ତୁ। ବାସ୍, ଏ ତଳଟା ଇଏ କର। ନାଇଁ, ହଁ, ଠିକ୍ ଅଛି, ଚଳିବ।
ଏଇଖା ଜଷ୍ଟ ସେଇଠି ଥିଲୁ, ଠିକ୍ ଅଛି। ଆମର ଦାରିଙ୍ଗବାଡ଼ି ହେଉଛି ସେଇଠି।
2 କିଲୋମିଟର ତଳେ ଥିଲୁ।
ଆମେ ଏଇଖିଣା ଉପରେ ଏଇ ବାଟେ ଘାଟି ରାସ୍ତାରେ ଆସୁଥିଲୁ, ହେଲା କି?
ଦାସିନ ଗାଡ଼ି ଯିବା ପାଇଁ। ହଁ,
ଦାସିଙ୍ଗବାଡ଼ି ହେଉଛି ଏଇ ବାଟେ। ତ ଆମେ ଯାଉଥିଲୁ, ଆମକୁ ଗୋଟେ ଏଇଖିଣା ଇଏ ସ୍ପଟ୍ ମିଳିଲା। ଆପଣ ଦେଖନ୍ତୁ ଖାଲି ସେ ସ୍ପଟ୍ଟା କୋଉ ରକମ, ମାନେ ଏଠିକାର ମାନେ natural ବ୍ୟୁଟିଟା ଟିକେ ଦେଖ।
aura, natural aura,
Aura, exactly, the aura is like very very high.
aura is like Jannat. You can see the Jannat view.
ଦେଖନ୍ତୁ ଆପଣ ଖାଲି, ମୁଁ ଟିକେ ବୁଲେଟ୍ ଟାଇମ୍ ବି କରିଦେଉଛି ଯଦି ଦରକାର।
Bullet time ଏବେ ଆପରେ ଆମେ କରିବୁ, ସେ ଭିଡ଼ିଓଟା ବି ଦେଖିବେ।
ହଁ, ତ ଆପଣ ଖାଲି ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ ସେ ୱାଟରଫଲକୁ, ବାଟ ସାରା ଭ୍ୟୁ ମାନେ ମାଇଣ୍ଡ ବ୍ଲୋଇଂ।
ତୁ ତୋ ଫୋନ ନମ୍ବର ଉଠେଇଥିଲୁ।
ସତ୍ୟ, କେମିତି ଲାଗିଲା?
ବହୁତ ବଢିଆ। ତମେ ଆସିବ ମାନେ ତମେ ତ ନିଜେ ରହିଯିବ, ଆମକୁ କହିବା ଦରକାର ହିଁ ନାହିଁ।
ଆରେ କଣ ସେଟା?
ସିନୁ, କେମିତି ଲାଗିଲା?
ୱାଣ୍ଡରଫୁଲ,
ତପନ?
ପୁରା ଅବିଶ୍ୱସନୀୟ।
ତପନ, କେମିତି ଲାଗିଲା? ଆମେ ପହଞ୍ଚିଗଲୁ ମୃଦୁବନ୍ଧା ୱାଟରଫଲ୍। ରାସ୍ତାଟା ଏଇଠି ପାଖରେ ବହୁତ ସାଂଘାତିକ ରାସ୍ତା, ବଟ୍ ଆମେ ଫାଇନାଲି ପଳେଇ ଆଇଲୁ ମୃଦୁବନ୍ଧା ୱାଟରଫଲ୍। ଏବେ ଆମେ ସେ ୱାଟରଫଲ୍କୁ ଯିବୁ। ଏଇଠି ଗାଡ଼ି ପାର୍କିଂ କରିଦେଇ ଆମେ ଟିକେ ବସୁଛୁ ଏଇଠି, ମ୍ୟାଗି ଖାଇବୁ। ମ୍ୟାଗି ଅର୍ଡ଼ର ଦେଇଦେଇଛୁ, ଭେଜ୍ ମ୍ୟାଗି ବନା ହେଉଛି, ତାପରେ ତଳକୁ ଯିବୁ।
ତାପରେ ଆମେ ଯିବୁ।
ଆଉ ଆମର ଭିଲିଆନକୁ ଦେଖିପାରୁଥିବେ, ଇଏ ହେଉଛି ତପନ ଭାଇ ଭିଲିଆନ।
ଏଇ ବାଟରେ ଆମେ ଯିବୁ, ଏଇ ବାଟରେ।
ଆଉ ଏ ଆଗ ପଟରେ ଆମେ ଯିବୁ।
କ'ଣ ଦିଅନ୍ତୁ। ଆଚ୍ଛା,
ଭାଇ ଦେଖିପାରୁଥିବେ, ମ୍ୟାଗି ବହୁତ ବଢ଼ିଆ ହେଇଛି।
ବନଉଛନ୍ତି ପାହାଡ଼ ଉପରେ ଏଇଟା।
ଆଉ ଏଇଟା ହେଉଛି ମୃଦୁଗନ୍ଧା ୱାଟରଫଲ୍ ପାଖରେ ଇଏ ଭାଇନାଙ୍କ ଏ ଦୋକାନ। ଆଉ ବହୁତ ବଢ଼ିଆ ମ୍ୟାଗି, ବହୁତ ବଢ଼ିଆ ଅଣ୍ଡା ଆମଲେଟ୍। ଆସିଲେ ନିହାତି ଟ୍ରାଏ କରନ୍ତୁ। ଆମେ ଖାଇକିରି ଏବେ କହୁଛୁ। ସତ୍ୟ, ମ୍ୟାଗିଟା କେମିତି ହେଇଛି?
ବଢିଆ ବଢିଆ।
ବହୁତ ବଢ଼ିଆ ନା? ଭଲ ଲାଗୁଛି?
ଆରେ ବହୁତ ବଢିଆ।
ବାସ୍, ବହୁତ ବଢ଼ିଆ ହେଇଛି ଭାଇ, thank you.
ଟେଷ୍ଟ ଭଲ ଅଛି।
ଭାଇ ଗୋଟେ ଦେଶୀ ଚିଲି ଦେଲେ, କ'ଣ ଲାଗୁଛି ଟେଷ୍ଟ?
ଆରେ ବହୁତ ବଢିଆ, ପୁରା ଟାଙ୍ଗି ଟେଷ୍ଟ ଅଛି, ଚିଲି ବି ଅଛି,
ବଢ଼ିଆ ନା? ଟାଙ୍ଗି ଟେଷ୍ଟ। ଭାଇ ଯଦି ରାଗ ଖାଉଛ ତାହେଲେ ଇଏ ଦେଶୀ ଚିଲି ମସଲା ପକେଇ ଖାଇବ ଭାଇଙ୍କ ପାଖରେ।
ବଟ୍ ଏତେ ରାଗ ନୁହଁ।
ଏତେ ରାଗ ନୁହଁ, ମସ୍ତ ଟେଷ୍ଟ ଆସିବ।
ଅଛି ତ।
ଆମର ନେବାଣୁ ଆଉଛି ନା, ଟିକେ କମ୍ ମାଲ ଅଛି ହେଲା, ଆଉ ଟିକେ ଦେଶୀ।
ଆଚ୍ଛା ଭାଇ, କ'ଣ କ'ଣ ବିକୁଛ ସବୁ କହିଲ?
ନାଇଁ, ଏଇଟା ଆମର ବିକା ହଉଛି, ବ୍ରେଡ୍ ଆମଲେଟ୍ ବିକା ହଉଛି, ମ୍ୟାଗି ବିକା ହଉଛି, ଆଉ ଚିକେନ ପକୋଡ଼ା, ଅଣ୍ଡା ଆମଲେଟ୍, ସବୁ ସବୁ।
ଅଣ୍ଡା ଆମଲେଟ୍, ଚିକେନ ପକୋଡ଼ା ବି ବିକା ହେଉଛି।
ହଁ, ଦେଶୀ ଚିକେନ ବି ମିଳିବ ସବୁ।
ବାহ ଭାଇମାନେ, ଦେଶୀ ଚିକେନ ମନେ ରଖିଥିବ।
ହାଣ୍ଡି, ଡେକ୍ଚି, ଗ୍ୟାସ୍ ଚୁଲା ସବୁ।
ମାନେ ଏଠି ଆପଣ ଫିଷ୍ଟି ଫିଷ୍ଟି ବି କରିପାରିବେ ନାଇଁ?
ଏ ସିଏ ବି ମିଳିବ।
ବାଦାମ ବି ମିଳୁଛି।
ଆରେ ବାহ, ଏ ପଏଣ୍ଟଟା ନୋଟ୍ କରିବେ ଭାଇମାନେ।
ବାଦାମ ମିଳୁଛି, ଝାଲମୁଢ଼ି ମିଳୁଛି, କୋଲ୍ଡ
ଭାଇ ତମକୁ ହାଣ୍ଡି, ଡେକ୍ଚି, ଚୁଲି, ଦେଶୀ ଚିକେନ ସହିତ ସବୁ କିଛି ଦେବେ, ଆଉ ଏଠି ଫିଷ୍ଟ ବି କରିପାରିବ।
ସବୁ ସବୁ ଦିଆହବ। ହଁ,
ବାহ ଭାଇ, ଦେଖେଇ ତାଙ୍କ କୋଲ୍ଡ ଡ୍ରିଙ୍କସ୍ ଟିକେ।
thank.
କ'ଣ ମୃଦୁଗନ୍ଧା ଜଳପ୍ରପାତର ରାସ୍ତା। ଆମେ ଏବେ ମ୍ୟାଗି ଖାଇଦେଲୁ। ଏ ତପନ ବନ୍ଧା ଜଳପ୍ରପାତର ରାସ୍ତା।
କୌଣସି ଆର୍ଟିଫିସିଆଲ ବନାଯାଇ ନାହିଁ।
ଆମେ ଏବେ ମ୍ୟାଗି ଖାଇଲୁ, ବଢ଼ିଆ ଲାଗିଲା। ସେ ଭାଇ ଦେଲେ, ତାଙ୍କ ଇଏଟା ଦେଖିପାରୁଥିବେ ଚ୍ୟାନେଲରେ, ମୁଁ ଏବେ କହିଛି ଯେଉଁ ଆଗରୁ ଦେଖିପାରୁଥିବେ। ଆଉ ଆମେ ଏବେ ଚାଲିଲୁ, ଜଳପ୍ରପାତ ଦେଖି ଆସିବୁ। ପିଲାମାନେ, ତମକୁ ମ୍ୟାଗି ମସ୍ତ ଲାଗିଲା ନା?
ଆରେ ବହୁତ ବଢିଆ।
ବହୁତ ବଢ଼ିଆ ନା? ଆସିଲେ ଏଇ ମ୍ୟାଗିଟା ହଁ, ପ୍ଲେସ୍ ପରେ ସେ ମ୍ୟାଗିଟା ବଢ଼ିଆ ଲାଗିଲା।
ତମେ ପ୍ଲେସ୍ ଟ୍ରାଏ କର, ପ୍ଲେସ୍ ପରେ ସେ ମ୍ୟାଗିଟା ଟ୍ରାଏ କର। ଆଉ ସେ ତ ତାଙ୍କର ଯୋଉ ଦେଶୀ ଚିଲି ସସ୍, ଟାଙ୍ଗି ଫ୍ଲେଭର, ଆରେ ବହୁତ ବଢିଆ ଅଛି, ତାକୁ ବି ଟ୍ରାଏ କରିବ ଜରୁର।
ବାহ। ଆମେ ଏବେ ଯାଉଛୁ ଜଳପ୍ରପାତକୁ, ଦେଖୁଥାନ୍ତୁ ଆଗରେ କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଏ ଦେଖନ୍ତୁ, ଏଇଠି ଠିକ ଅଛି, ଦେଖା ହେଲାଣି।
ହଁ, ଇଏ ଦେଖ, ଫଲ୍ଟା ସିଆଡ଼ୁ ଆସିଛି, ଏମିତି ଯାଇଛି ତଳକୁ ତଳକୁ ତଳକୁ। ଆଉ ପୁରା ୱାଟରଫଲ୍ର ଭ୍ୟୁ। ସେଠି ଏଠି ପାଣି ଯୋଉ ଯାଉଛି ତା ଉପରେ। ତୁ ବସି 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 ତୋତେ ଭିତରକୁ ଆସିବା ମନା, ଭିତରକୁ ଯା। ପାହାଚ ଷ୍ଟାର୍ଟ ହେଲା
ସବୁଠାରୁ ଶସ୍ତାରେ ମିଳୁଛି ପାହାଡ଼କୁ ପାହାଡ଼।
ଏବେ ଥୋଡ଼ି କୁହନ୍ତୁ, ଆଉ ଥରେ କୁହନ୍ତୁ।
ମୃଦୁଗନ୍ଧ ୱାଟରଫଲ୍କୁ। ମୃଦୁଗନ୍ଧା ମୃଦୁ ମାନେ ବହୁତ ବଢ଼ିଆ। ଇଏ ହେଉଛି ସେ ୱାଟରଫଲ୍କୁ ରାସ୍ତା, ମୃଦୁଗନ୍ଧା ୱାଟରଫଲ୍କୁ ରାସ୍ତା। ଫାଇନାଲି ଆମେ ପହଞ୍ଚିଗଲେ ୱାଟରଫଲ୍ରେ। ଏବେ ୱାଟରଫଲ୍ ଦେଖିପାରୁଥିବେ ସାମ୍ନାରେ, କେତେ ବଢ଼ିଆ ୱାଟରଫଲ୍ ହେଇଛି। ଦେଖିଲେ କେତେ ବଢ଼ିଆ ୱାଟରଫଲ୍ଟା ହେଇଛି, ପାଣି ପୁରା ବଢ଼ିଆ ଆସୁଛି। ମାନେ କ'ଣ ଗାଧେଇ ହଉନି, ବଢ଼ିଆ ଜାଗା ତ ହେଇଛି ଗାଧେଇବାକୁ। बात करने के लिए बहुत अच्छी जगह है ये। ଓ ମାଇ ଗଡ୍, ୱା କି ଥଣ୍ଡା! ଓ ବାବା, ଓ ଫଟୋ ଉଠା। ଓ ବାବା, ଥଣ୍ଡା ପାଣିରେ ୱାଟରଫଲ୍ର ଭ୍ୟୁ ଏ ଦେଖିପାରୁଥିବେ, ପୁରା ମସ୍ତ ୱାଟରଫଲ୍। ଏଠି ବାଥ୍ ବି କରିପାରିବେ, ଭଲ ଜାଗା ଅଛି। ଏଠି ଫ୍ରି ସ୍ପ୍ରିଙ୍କଲର ପାଣି ମିଳୁଛି। ଆଉ ଯୋଉ ଭ୍ୟୁଟା ହେଇଛି, ଆ ହା ହା ହା, ମନ କିଣି ନବ, ମନ କିଣି ନବ ଭ୍ୟୁ, ଏମିତିଆ ଭ୍ୟୁ ହେଇଛି। ପାଣି ଦେଖିପାରୁଥିବେ। ଇଏ ହେଉଛି ମୃଦୁଗନ୍ଧା ୱାଟରଫଲ୍, ଯାହାକି ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ଦେଖିପାରୁଥିବେ ପାଣି ବି ବହୁତ ବଢ଼ିଆ, ଲୋକମାନେ ଏଠି ଗାଧଉଛନ୍ତି। ଆଉ ତମମାନେ ବି ଆସିଲେ କେବେ ଗାଧେଇ ପାରିବ। ଆମେମାନେ ଆସି ଫଟୋ ଖିଚୁଛୁ, ଫଟୋ ଖିଚି ସାରିଲେ ଆମେ ଏଠୁ ବାହାରିବୁ।
ଶିଉଳି ଲାଗିଥିବ।
ଗାଧୋଇବା ପାଇଁ ବି ଅଛି, ବହୁତ ବଢ଼ିଆ ଅଛି, କିଛି ଟେନସନ୍ ନାହିଁ।
ଗାଧେଇ ପାରିବ, କିଛି ଅସୁବିଧା ନାହିଁ।
ହଁ, ଆଉ ବହୁତ ବଡ଼ଟା ଅଛି, ତ ଆପଣ ଆସିପାରିବେ, ଦେଖିପାରିବେ। ଆପଣ ସର୍ଟ ତ ଦିଆହବ ଆପଣଙ୍କୁ, ବଢ଼ିଆ
ବହୁତ ବଡ଼ ୱାଟରଫଲ୍ଟା।
ଯେତେ ଗରମରେ ଆସିପାରିବ, ଶାନ୍ତି ହେଇକି ଘରକୁ ଯିବ।
ଅଛି।
ତପନ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ଖାସ୍ ଆକର୍ଷଣ କରିଛି ସେ ଗୋଟେ ଚୁଲି ହେଇଛି ସେଇଠି, ସେ ଚୁଲିଟି ମୋତେ ବହୁତ ଆକର୍ଷଣ କରିଛି।
ହଁ, ସେଠି କ'ଣ କରିହବ?
ଆଉ ଛୋଟ ଛୋଟ ଦୀପାବଳି ପାଇଁ ଫଟକା ଫୁଟେଇବା ପାଇଁ, ରକେଟ ବାଣ ଛାଡ଼ିବା ପାଇଁ ଭଲ ଭଲ ଜିନିଷ ସେଠି ପଡ଼ିଛି।
ଆଚ୍ଛା
ସେସବୁ ଜିନିଷ ମୋତେ ବହୁତ ଭଲ ଲାଗିଛି, ଆକର୍ଷଣ କରିଛି।
ଆଚ୍ଛା ଆଚ୍ଛା।
ଏଠି ବି ଫିଷ୍ଟି ହେଉଛି, ଫିଷ୍ଟି ବି କରିପାରୁଛନ୍ତି ଆସିକିରି ପିକନିକ୍।
ଏଠି ଯେଉଁ ଚିକେନ ମିଳୁଛି, ଚିକେନ ଆଣି ଫିଷ୍ଟି କରିଦେଉଛନ୍ତି ପିଲାମାନେ।
ଆରେ ଏଇଠି ଭଲ ସୁବିଧା ଅଛି, ଚୁଲି ଅଛି, ତାଙ୍କର ଗ୍ୟାସ୍ ଅଛି, ସବୁ ରାନ୍ଧିବ।
ଚୁଲି ଗ୍ୟାସ୍ ସବୁ ଏଇଠି ଅଛି। ଏଇଠି ଫିଷ୍ଟି କରିବାକୁ ବି ବଢ଼ିଆ ହେଇଛି।
ବି ତାଙ୍କ ପାଖରେ ଅଛି।
ଭାଇଙ୍କ ପାଖରେ ଯୋଗାଯୋଗ କରିବେ, ଭାଇ ମୋତେ ହାଇ କରିବେ ତାଙ୍କ ନମ୍ବରରୁ,
ହଁ,
ଏଇଠି ଦେଖନ୍ତୁ, ଦିଟା ରାସ୍ତା ଅଛି।
ସେଇ ନମ୍ବର।
ଏପଟରେ ହେଉଛି ସିଡ଼ି ବାଲା,
ସେଇ ଭାଇ ଦେଖିପାରୁଥିବେ,
ହଁ
ବାଁ ପଟରେ ଗୋଟେ ସର୍ଟକଟ୍ ଅଛି।
ଏଇ ଯୋଉ ପଥରକୁ ଥୋଇକିରି, ଏଇ ପଥରକୁ ଥୋଇକିରି ଚୁଲି ବନେଇକିରି ଲୋକମାନେ କରୁଛନ୍ତି ଫିଷ୍ଟି।
ହଁ, ଓକେ। ଯିବାକୁ ଏଠି ପାଖାପାଖି 70 ପାହାଚ, ତଳେ ବି 70 ପାହାଚ ଅଛି। ଆଉ 150 ଖଣ୍ଡେ ପାହାଚ ତଳକୁ ଯିବାକୁ ପଡ଼ିବ। ଗଲାବେଳେ ତ କଷ୍ଟ ନାହିଁ, ଆସିଲା ବେଳେ ଟିକେ ଫିଲ୍ ହେବ।
ପାଣି ବୋତଲଟା କିନ୍ତୁ ସାଙ୍ଗରେ ନେଇଥିବେ।
ପାଣି ବୋଟଲଟା ସାଙ୍ଗରେ ନେଇଯିବ ଆଉ ତଳେ ଗାଧେଇ ବି ପାରିବ, ନହେଲେ ଏଠୁ ମ୍ୟାଗି ଖାଇକିରି ଯିବ। ଇଏ ପିଲାଟାର ହାଲତ ଦେଖ, ଏଇଟା ୱର୍ଥ ଇଟ୍ ଥିଲା, ଦେଖିବା ଲାୟକ।
କିନ୍ତୁ ଏଟା ୱର୍ଥ ଇଟ୍ ଥିଲା, ଦେଖ ବଢ଼ିଆ ଥିଲା।
ବହୁତ ବଢ଼ିଆ ବଡ଼ ୱାଟରଫଲ୍ଟା। ଏଥର ଆମେ ଯିବା, ବାପସ ଯିବା, ଆଉ ଆଗକୁ ଯିବାନି। ୱାଟରଫଲ୍ ଦେଖିଲା ପରେ ଯେଉଁ ଶାନ୍ତି, ବଟ୍ ଗାଡ଼ିରେ ପହଞ୍ଚିଲା ବେଳକୁ ଗାଡ଼ି ଗରମ, ବହୁତ ଗରମ ଅଛି ଗାଡ଼ି ଏବେ। ଆମେ ଏବେ ଚାଲିଲୁ। ୱାଟରଫଲ୍ଟା କେମିତି ଲାଗିଲା? ମଜା ଆସିଲା ନା ତମର? ୱାଟରଫଲ୍ଟା ମଜା ଆସିଲା? ହଁ, ମଜା ଆସିଲା ତ? ଚାଲ ଏବେ ଯିବା ଆମେ ଉପରକୁ ପୁଣି ବଟରଫ୍ଲାଏ ପାର୍କ ନେକ୍ସଟ।
ଜିନିଷଟା ଦେଖିବେ ଆପଣ, ଏଇଟା ହେଉଛି ତାଙ୍କର ଗୋଟେ ଲୋକାଲ ଟୋଲ୍ ହେଲା କି, ଯୋଉଟାକି କିନ୍ତୁ ଟୋଲ୍ କେତେ ଟଙ୍କା ଥିଲା?
50 ଟଙ୍କା ନେଲେ।
50 ଟଙ୍କା ଥିଲା ସେ ଗାଡ଼ି ପ୍ଲସ୍ ଆମ ଚାରି ଜଣଙ୍କ ପାଇଁ। ବଟ୍ ବଢ଼ିଆ ଥିଲା, କିଛି ଅସୁବିଧା ନାହିଁ। ଦେଖିଦିଅନ୍ତୁ ଟୋଲ୍ଟା ଟିକେ ହେଲା କି।
ଓହୋ, ଆରେ ସାଉଣ୍ଡ ଟିକେ କମେଇ ଦିଅ ଭାଇମାନେ। ହଁ ଭାଇମାନେ, ଆମେ ପହଞ୍ଚିଗଲୁ କଫି ବଗିଚା ଦାରିଙ୍ଗବାଡ଼ି। ଏବେ କଫି ବଗିଚା ଦେଖିବୁ। ଦେଖ ପିଲାମାନେ ଏବେ ୱାଟରଫଲରୁ ଆସି ପୁରା ବହୁତ ଖୁସି। କେତେ ଖୁସି?
ବହୁତ ଖୁସି।
ବହୁତ ଏକ୍ସାଇଟେଡ୍।
ଏଇଖା ଆଉ ଗୋଟେ ଖୁସି ଜାଗାକୁ ଯାଉଛୁ, ସେଠି ବି ଆପଣ ନେଇଯିବେ।
ତମନ ଭାଇ, ତମେ କେତେ ଖୁସି? ତମକୁ କେମିତି ଲାଗିଲା ଆପଣଙ୍କ ଭ୍ୟୁଟା କୁହନ୍ତୁ। ନିଦ ଲାଗୁଛି। କଫି ବଗିଚା ଦାରିଙ୍ଗବାଡ଼ି ନନାଙ୍କ ସାଙ୍ଗରେ ଆମେ ଯିବା। ନନା ଆସନ୍ତୁ। ଏ ସାଢ଼େ କୁଆଡ଼େ ପଳେଇଲେ ସେମାନେ?
ପବିତ୍ର ସ୍ଥାନକୁ ମୋତେ ବୁଲେଇବାକୁ କହି ଆଣିକିରି କଫି ବଗିଚାରେ ଦେଇଛନ୍ତି ପୂରେଇ।